ନମସ୍କାର। ଘୋଷଣା ହେଲା ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ଓଡ଼ିଶାର 20ଟି ଜିଲ୍ଲାରେ ଗଠନ ହେଲା 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ସେହିପରି ଚାରୋଟି ଜିଲ୍ଲାର ପାଞ୍ଚଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଝି ଓ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟିକୁ କରାଯାଇଛି ଉନ୍ନୀତ। ସେହିପରି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡ଼େନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ। ଏହି ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଏଆଇ କ୍ୟାମେରାରେ ଧରାପଡ଼ିଲା ସାତଟି ପରୀକ୍ଷା କେନ୍ଦ୍ରର ବିଭ୍ରାଟ। ଗତକାଲି ଇଂରାଜୀ ବୋର୍ଡ ପରୀକ୍ଷା ଥିବାବେଳେ ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ଏଥିପାଇଁ କେନ୍ଦୁଝର ସାହାରପଡ଼ା ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରୁ ଶିକ୍ଷୟିତ୍ରୀ ସୋନଲତା ସାହୁଙ୍କୁ ହଟାଇ ତାଙ୍କ ସ୍ଥାନରେ ରାଇଡିହା ଆଦିବାସୀ ଆବାସିକ ହାଇସ୍କୁଲର ଶିକ୍ଷକ ସୁରେନ୍ଦ୍ରନାଥ ନାୟକଙ୍କୁ ଦିଆଯାଇଛି ସୁପରିଟେଣ୍ଡେଣ୍ଟ ଦାୟିତ୍ୱ। ସେହିପରି ଭଦ୍ରକ ମଦନ ମୋହନଜୀଉ ନୋଡାଲ ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଖୋଲାଯାଇଥିଲା ପ୍ରଶ୍ନପତ୍ର। ଯାଜପୁର ଗୋବିନ୍ଦଚନ୍ଦ୍ର ହାଇସ୍କୁଲରୁ ମଧ୍ୟ ଆସିଛି ସମାନ ଅଭିଯୋଗ। କେନ୍ଦୁଝର ହାଟଡିହି ହାଇସ୍କୁଲର 5 ନମ୍ବର ଗୃହରେ ପରୀକ୍ଷାର୍ଥୀ ଏପଟ ସେପଟ ବୁଲୁଥିବା ଓ ନିଜ ନିଜ ମଧ୍ୟରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ବନ୍ଧ ଗାଁରେ ପ୍ରଶ୍ନପତ୍ରଗୁଡ଼ିକୁ ବାକ୍ସରେ ରଖାଯାଇନଥିଲା। ପ୍ରଶ୍ନପତ୍ର ଖୋଲା ହେବା ପର୍ଯ୍ୟନ୍ତ ପ୍ୟାକେଟଗୁଡ଼ିକ ବାହାରେ ରହିଥିଲା। ଅନ୍ୟପଟେ ଯାଜପୁରର ପଲାଇ ହାଇସ୍କୁଲରେ ପରୀକ୍ଷାର୍ଥୀମାନେ ପାଖରେ କିଛି ସନ୍ଦେହଜନକ ସାମଗ୍ରୀ ରଖିଥିବା କଏଦ ହେଉଛି କ୍ୟାମେରାରେ। ସେହିପରି ଗଜପତି ଆର୍ ଉଦୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ଓ ନବରଙ୍ଗପୁର ଡାବୁଗାଁ ପରୀକ୍ଷା କେନ୍ଦ୍ରରେ ମଧ୍ୟ ବିଭ୍ରାଟ ଧରିଛି ଏଆଇ। ସେପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରି ଏଆଇର କଡ଼ା ନଜରରେ ପରୀକ୍ଷା ହେଉଛି ବୋଲି କହିଛି ବୋର୍ଡ। ଦୁଇଟି ପରୀକ୍ଷାରେ ଯେଉଁଠି ଅନିୟମିତତା ନଜର ଆସିଛି, ସେଠାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। କୋକେନ୍ ସହ ପାରାଦୀପରେ ଅଟକ ଥିବା ଏମ୍ଭି ଦେବୀ ଜାହାଜ ଗିରଫ। ପାରାଦୀପ ବନ୍ଦରରେ ବର୍ଥ ଭଡ଼ା ଓ ଅନ୍ୟାନ୍ୟ ଦେୟ ଆଦାୟ ପ୍ରସଙ୍ଗକୁ ନେଇ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଦାୟର ମାମଲାର ଶୁଣାଣି ବେଳେ ଜାହାଜକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। 7,95,47,170 ଟଙ୍କା ଅସୁଲ ପାଇଁ ଦାୟର ହୋଇଥିଲା ମାମଲା। ମାମଲାର ଶୁଣାଣି କରି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ୍ ଭି ନରସିଂହ। ଗତ ନଭେମ୍ବର 30 ତାରିଖରେ ଏମ୍ଭି ଦେବୀ ଜାହାଜ ପାରାଦୀପ ବନ୍ଦର ଆସିଥିବା ବେଳେ ଏଥିରୁ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ସେବେଠାରୁ 21 ଜଣ କ୍ରିଉ ସଦସ୍ୟଙ୍କ ସହିତ ପାରାଦୀପରେ ଅଟକ ରହିଛି ଏହି ଜାହାଜ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବି କରି ଦିଲ୍ଲୀ ଚଲୋ ଶୋଭାଯାତ୍ରା ଆରମ୍ଭ କରିଥିବା ଚାଷୀମାନେ ଆଜି କରିଛନ୍ତି ବଡ଼ ଘୋଷଣା। ଆସନ୍ତା 29 ତାରିଖ ଯାଏ ବନ୍ଦ ରହିବ ଚାଷୀଙ୍କର ଦିଲ୍ଲୀ ଚଲୋ ଆନ୍ଦୋଳନ। ଏ ସମ୍ପର୍କରେ ଚାଷୀ ସଂଗଠନର ନେତା ସରବନ ସିଂ ପାନ୍ଧେର ସୂଚନା ଦେଇ କହିଛନ୍ତି ଯେ ଖାନୌରୀ ସୀମାନ୍ତରେ ପୁଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଭଣ୍ଠିଟାର ଜଣେ ଯୁବ ଚାଷୀଙ୍କୁ ଯାଇଥିଲା ଜୀବନ। ଏହି ଘଟଣାରେ ପୁଲିସ ବିରୋଧରେ ରୁଜୁ କରାଯାଉ ମାମଲା। ସେହିପରି ହରିୟାଣା ସୀମାରେ ଆଜି ଚାଷୀମାନଙ୍କୁ ମାଡ଼ ମାରିଛି ପୁଲିସ। ଏଥିରେ ଆହତ ହୋଇଛନ୍ତି ଅନେକ ଚାଷୀ। ଏହିସବୁ ଭିତରେ ଆସନ୍ତା 29 ତାରିଖ ଯାଏ ବନ୍ଦ ରହିବ ଆନ୍ଦୋଳନ। ଏହି ସମୟ ସୀମା ମଧ୍ୟରେ ସରକାର ସମସ୍ତ ଦାବିକୁ ପୂରଣ ନ କଲେ ପୁଣି ଆରମ୍ଭ ହେବ ଆନ୍ଦୋଳନ। ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଏକାଠି ହୋଇଛନ୍ତି ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ପଞ୍ଜାବକୁ ଛାଡ଼ି ହରିୟାଣା, ଦିଲ୍ଲୀ, ଗୋଆ, ଚଣ୍ଡିଗଡ଼ ଓ ଗୁଜରାଟରେ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ଦିଲ୍ଲୀର ଏକ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ରୂପେ ଘୋଷଣା କରିଛନ୍ତି ଉଭୟ ଦଳ। ଏନେଇ କଂଗ୍ରେସ ନେତା ମୁକୁଲ ବାସନିକ କହିଛନ୍ତି ଯେ ଦିଲ୍ଲୀରେ ଆପ୍ 4ଟି ଆସନରେ ଏବଂ କଂଗ୍ରେସ 3ଟି ଆସନରେ ଲଢ଼ିବ ନିର୍ବାଚନ। ଚଣ୍ଡିଗଡ଼ ଓ ଗୋଆରେ 2ଟି ଆସନରେ ନିଜର ପ୍ରାର୍ଥୀ ଦେବ କଂଗ୍ରେସ। ସେହିଭଳି ହରିୟାଣାରେ କଂଗ୍ରେସ 9ଟି ଓ ଆପ୍ ଗୋଟିଏ ଆସନରେ ଲଢ଼ିବେ ନିର୍ବାଚନ। ଗୁଜୁରାଟରେ ଆପ୍ 2ଟି ଓ କଂଗ୍ରେସ 24ଟି ଆସନରେ ଲଢ଼ିବେ ନିର୍ବାଚନ। ପରସ୍ପରର ଚିହ୍ନରେ ନିର୍ବାଚନ ଲଢ଼ିବେ ଉଭୟ ଦଳ। ମିଳିତ ଭାବରେ ଲଢ଼ି ବିଜେପିକୁ ହରାଇବୁ ବୋଲି କହିଛନ୍ତି ମୁକୁଲ ବାସନିକ। ଉଭୟ ଦଳ ମଧ୍ୟରେ ଅନ୍ୟ ରାଜ୍ୟରେ ଆସନ ବୁଝାମଣା ହୋଇଥିବା ବେଳେ ପଞ୍ଜାବରେ ଏକଲା ଚଲୋ ନୀତି ଆପଣାଇ ଏକାକୀ ନିର୍ବାଚନ ଲଢ଼ିବେ ଉଭୟ ଦଳ। କାରଣ ଆପ୍ ସହ ମିଳିତ ଭାବରେ ଲଢ଼ିବା ପ୍ରସଙ୍ଗରେ ରାଜି ନୁହନ୍ତି ପଞ୍ଜାବର କଂଗ୍ରେସ ନେତା। ଏନେଇ ଦଳର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ ନେତା। ଉତ୍ତରପ୍ରଦେଶ କାସଗଞ୍ଜ ଜିଲ୍ଲାରେ ଭାରସାମ୍ୟ ହରାଇ ଏକ ଟ୍ରାକ୍ଟର ପୋଖରୀ ଭିତରକୁ ଖସି ପଡ଼ିବାରୁ 15ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଅନେକ ଲୋକ। ସୂଚନା ଅନୁଯାୟୀ ଜେଥରାରୁ ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ 35 ଜଣ ଶ୍ରଦ୍ଧାଳୁ। ଟ୍ରାକ୍ଟରଟି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ବଙ୍କାଣୀରେ ନିୟନ୍ତ୍ରଣ ରକ୍ଷା କରିପାରିନଥିଲା। ଫଳରେ ରାସ୍ତାକଡ଼ ଏକ ପୋଖରୀ ଭିତରେ ଖସି ଘଟିଥିଲା ଏଭଳି ଅଘଟଣ। 15 ଜଣ ମୃତକଙ୍କ ମଧ୍ୟରେ ରହିଛନ୍ତି 7 ଜଣ ଶିଶୁ ଓ 8 ଜଣ ମହିଳା। ସମସ୍ତ ଶ୍ରଦ୍ଧାଳୁ ଏଟା ଜିଲ୍ଲା କୋହା ଗାଁର ବାସିନ୍ଦା। ପାକିସ୍ତାନ ସୀମାରେ ପଶି ଜୈଶ ଅଲ୍ ଅଦଲର ଠିକଣା ଉପରେ ଆକ୍ରମଣ କରି ବହୁ ଆତଙ୍କବାଦୀଙ୍କୁ ନିପାତ କରିଛି ଇରାନ ସେନା। ଆକ୍ରମଣରେ ଆତଙ୍କବାଦୀ ସଂଗଠନ ଜୈଶ ଅଲ୍ ଅଦଲର କମାଣ୍ଡର ଇସ୍କାଇଲ ସାହାବକ୍ସ ନିପାତ ହୋଇଥିବା ମିଳିଛି ସୂଚନା। ଜୈଶ ଅଲ୍ ଅଦଲକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା ଇରାନ। 2012ର ଗଠନ ହୋଇଥିଲା ଏହି ଆତଙ୍କବାଦୀ ସଂଗଠନ ଜୈଶ ଅଲ୍ ଅଦଲ। ମାସକ ପୂର୍ବରୁ ପାକିସ୍ତାନ ଓ ଇରାନ ମଧ୍ୟରେ ଆକାଶ ମାର୍ଗରୁ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଆଜି ପାକିସ୍ତାନ ସୀମାରେ ପଶି ଆକ୍ରମଣ କରିଛି ଇରାନ। ତାତିରୁ ମିଳିଲା ଆଶ୍ୱସ୍ତି। ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦ୍ୱୈତନଗରୀ ସମେତ କିଛି ଜିଲ୍ଲାରେ ହୋଇଛି ହାଲୁକା ବର୍ଷା। 28 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ ବଜ୍ରପାତ ନେଇ ମଧ୍ୟ ଜାରି କରାଯାଇଛି ହଳଦିଆ ସତର୍କତା। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବାକି ଜିଲ୍ଲାରେ ଶୁଖିଲା ରହିବ ପାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।